ସାଙ୍ଗମାନେ, ଆଜି ଆମେ ପିକନିକ ବୁଲିବାକୁ ଆସିଛୁ ଗୁଣ୍ଡିଚା ଘାଇ। ଆପଣମାନେ ପିକନିକ ବୁଲିବାକୁ ଗଲେଣି ନା ନାଇଁ? ଯଦି ଯାଇନାହାନ୍ତି, ଆମର ଏଇ ଭିଡିଓ ଦେଖନ୍ତୁ, ବହୁତ ମଜା ହବ। ଆସିକି ପିଲାମାନେ ପହଞ୍ଚୁ ପହଞ୍ଚୁ ତାଙ୍କୁ ଜୋରେ ଭୋକ ଲାଗିଲା, ଆଉ ସେଥିପାଇଁ ଆମେ ରୋଷେଇ ଆରମ୍ଭ କରିଦେଲୁ। ଏ ପାଖରେ ଦେଖ, ବହୁତ ବଢିଆ ଜାଗା। ସାଙ୍ଗମାନେ, ଗୁଣ୍ଡିଚା ଘାଇକୁ ବହୁତ ପର୍ଯ୍ୟଟକ ମାନେ ବୁଲିବାକୁ ଆସୁଛନ୍ତି। ଆମେ ବି ଆସିଥିଲୁ, ଦେଖିଲୁ ବହୁତ ବଢିଆ ଜାଗା। ଆଉ ଦେଖନ୍ତୁ, ବହୁତ ପର୍ଯ୍ୟଟକ ମାନେ ଆସିଛନ୍ତି।
ଆଲୋ ଅଇଲ ଲତ୍ୟ, ସେତିକି ବ୍ଲକ କଲଲେ, ନହେଲେ ଆମେ ଲୁତାଇ କଲିକି ଖାଇଦବୁ, ବୁଝିଲୁ? ଉପାତ ଗଲୁକୁ ଦିବୁ, ସେତେବେଳେ କେତେ କହିବୁନି।
ହଇରେ ଗେଣ୍ଡୁ, ଏମିତି ରଙ୍କୁଣା ପରି କଣ ହଉଛ? ତମେ ମାନେ ବୁଲିବାକୁ ଆସିଛ ନା ଭୋଜି କରି ଖାଇବାକୁ ଆସିଛ? ମୁଁ କିଛି ଜାଣିପାରୁନି ଆଉ।
ଆଲେ ଆଲେ, ତୁ ଖାଇବୁ ଯଦି ଆସେ, ନହେଲେ ଏତେ ଅବତାଳ ହନି, ବୁଝିଲୁ?
ଧେତ୍ରିକା, ଏଙ୍କ ସାଙ୍ଗରେ ବୁଲିବାକୁ ଆସିବୁ, ଶାନ୍ତିରେ ବୁଲି ପାରିବୁନି। ଖାସ ଖାଇବା ଖାଇବା ହଉଛନ୍ତି, ଆଉ ଖାଇ ଖାଇ ସଂସାରକୁ ଖାଇଯିବେ। ହଉ ତାହେଲେ ଚାଲ, ବୁଢାବୁଢୀ କର, ବୁଝିଲ? ଶୁଣ ସମସ୍ତେ, ସମସ୍ତେ ବସ, ବୁଝିଲ? ମୁଁ ଗୋଟେ ଛୋଟିଆ ବ୍ଲଗଟେ କରିଦଉଛି, ୟୁଟ୍ୟୁବରେ ଅପଲୋଡ କରିବି। ଆଉ ନହେଲେ ପିକନିକ ଆଇଛି ବୋଲି ମୋ ସାଙ୍ଗମାନେ ଜାଣିବେ କେମିତି? କଣ ରେ, ଖାଉଛୁ ସବୁ? ଆରେ ମୋ ନେଇକି ରଖ ରେ, ସବୁ ଚିକେନ ନେଇଗଲେ। ଆଉ ହଇରେ, ଏକା ଏକା କଣ ସବୁ ନେଇଯାଉଛ? ମୁଁ ପରା ଖାଇନି।
ଆଲେ ଅଇଲ ଲତ୍ୟ, ତୁଇଲା ପଲ ଆଗ ନାଇଲେ, ବୁଝିଲୁ?
ହଇରେ ଗେଣ୍ଡୁ, ମୁଁ ଶୋଇଲି କେତେବେଳେ? ମୁଁ ପରା ବ୍ଲଗ କରୁଛି, ତମମାନଙ୍କୁ କଣ ଦେଖାଉନି? ଆରେ ରାଜା, ଖାଉଛୁ ତ? ତୋ ପାଖରେ କୁକୁର ବଇଛି, ତାକୁ ଖଣ୍ଡେ ଦେ।
ଏରେ ଆଚ୍ଛା। ଆରେ ପିଲାମାନେ, ସେ ପାଖକୁ ଚାଲ, ସେ ପାଖରେ ଗୁଣ୍ଡିଚା ଘାଇ ଅଛି। ହଁ।
ହଁ ନୀଳ ଭାଇ, ଚାଲେ ଚାଲେ, ମୁଁ ଆଗେ ଗୁଣ୍ଡିଚା ଘାଇ ଦେଖିବି। ଚାଲେ ଚାଲେ, ଶୀଘ୍ର ଚାଲେ।
ଓହୋ, ଆରେ ରେ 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 ରେ, ହଇରେ ଡାଙ୍ଗୁଆ, ଦେଖିକି ଯା ରେ ବାପା, ଗୋଡ ଯଦି ଖସିଯିବ ପଥରରେ ଛେଚରା ହେଇଯିବ ଆଉ।
ଆଉ ମାମୁଁ, ଡାଙ୍ଗୁକୁ ଦେଖ କେମିତି ଚଗଲା ହଉଛି।
ଜଣେ ବଣ ବିଛୁଆତି ତ ଜଣେ ବାଇଡଙ୍ଗରେ ବାପା, ଏ ଦିଟାକୁ ଏଇଥିପାଇଁ କୋଉଠି ଆଣୁନଥିଲେ, ଆଉ ମଣିଷକୁ ଶାନ୍ତିରେ ବୁଲେଇ ଦେବେନି ରେ ବାପା।
ଭକ୍ତି କାକା, ଏମାନେ ପଲା ବନ ଭିତରତି ଆଉ ଦଉତିକି ଦିବେ ତେଜ ଲାଗିଲେ କୁନ୍ଦେଇ ହେବେ।
ଗାଣ୍ଡୁ ଭାଇ, ଆମ କଥାରେ ଜମା ମୁଣ୍ଡ ପୁରାନି। ଆମ ମୁଣ୍ଡ ଟିଣ ହେଲେ କଣ କରିବୁ ତୁ ଭଲ ଭାବରେ ଜାଣିଛୁ।
ହଇରେ, ତମେ ମାନେ ବୁଲିବାକୁ ଆସିଛ ନା ଏଠି କଳି ଝଗଡା କରିବାକୁ ଆସିଛ ମ? ଘରକୁ ଚାଲ ରେ ବାପା। ତମ ପିଠିରେ ଆଜି ଯଦି ଗଡିଆ ନ ଖୋଳିଛି, ମୋ ନାଁ ବଂଶୀ ନୁହେଁ। ଗୁଣ୍ଡିଚା ଘାଇ ଉପର ପଟୁ ତ ଆପଣମାନେ ଦେଖିଲେ, ଗୁଣ୍ଡିଚା ଘାଇ ତଳ ପଟକୁ ଆସୁଯିବା, ଦେଖିବା ସେଠି କଣ ଅଛି। ନାରେ ନାରେ, ଟିକେ ରହ ରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି? ଫିରିଆ ଫିରିଆ ପୂଜା, ଫିରିଆ ଫିରିଆ ପୂଜା।
ଆଲେ ଆଲେ ଲତ୍ୟ, ପୂଜା ହାତ ନେଲେ କାହିଁକି ପୂଜାକୁ ଡାକନ୍ତୁ? ଆଉ ହେଇଗଲା ତାହେଲେ ଗଲାନି ଆଉ ବେକାର ପିଲା।
ବଂଶୀ, ପିଲାମାନେ କୁଆଡେ ଗଲେ? ପିଲାମାନଙ୍କୁ ଖୋଜିକି ଆଣ, ସେଣେ ଭୀମକୁଣ୍ଡ ଯିବା ବୁଲିବାକୁ। ଏ କଣ କହିଲେ ସାରେ? ଭୀମକୁଣ୍ଡ ଯିବା ବୁଲିବାକୁ? ସେଠି କଣ ଭୀମ କୁଣ୍ଡ କରିକି ଗାଧେଇଥିଲେ କି? ତା ନା ଭୀମକୁଣ୍ଡ ହେଇଛି।
ମୂର୍ଖଙ୍କ ପରି କଣ କଥାବାର୍ତ୍ତା କରୁଛୁ? ଭୀମକୁଣ୍ଡ ହଉଛି ଗୁଣ୍ଡିଚା ଘାଇ ପରି ପର୍ଯ୍ୟଟକ ସ୍ଥାନ, କଣ ବୁଝିହେଲା ତ?
ଆରେ ରେ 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 ରେ, ହରେ ଡାଙ୍ଗୁଆ, ଏ ନେଉଳ ନଟିଆ, କୁଆଡେ ଗଲ ରେ ବାପା? ଶୀଘ୍ର ଆସ, ଭୀମକୁଣ୍ଡ ବାହାରିକି ବୁଲିବାକୁ ଯିବା ଆଉ।
ତମେ ମାନେ ଭାରି ସିଆଣିଆ ରେ, ମତେ ପିକନିକ ଡାକିକି ଆଣିକି ଅଧା ବାଟରୁ ଛାଡ଼ିକି ପଳଉଛ। ଛାଡ଼ିବି ନାହିଁ, ମୋ ଚିକେନ ଅଧା ଦିଅ, ମୁଁ ଘରକୁ ନେଇକି ଯିବି। ଗଲା ବେଳେ କେତେ ଖାଇବି ରେ? କଣ ଭାବିଛ କି ମତେ?
ହୟ ଦାଦି, ଆମେ ପରା ସମସ୍ତେ ସେଇଠି ଫିଷ୍ଟ କରିକି ଖାଇଲୁ, ତମେ କୁଆଡେ ଯାଇଥିଲ ମ? ଖାଇସାରିଲା ପରେ ଆସି ଝଗଡା କରୁଛ, ଏଟା କଣ ଗାଁ ଭାବିଛ କି? ଆମେ ସେ ଭୀମକୁଣ୍ଡରେ ପହଞ୍ଚି ଯାଇଛନ୍ତି। ଦେଖ ଦେଖ, କେତେ ସୁନ୍ଦର ଜାଗା। ଏଇ ତ ଫିଲ୍ମ ସୁଟିଂ କରିବାକୁ ଇଚ୍ଛା ହଉଛି, ଆଉ କଣ କରିବା, ପାଖରେ ତ ଡିଏସଏନଆର ନାହିଁ, ଆଉ ଏ ମୋବାଇଲରେ କାମ ଚଳାଉଛି।
ଲତ୍ୟ, ଆଲୋ ଦେଖିକି ଲା ତଲେ, ମାନେ ଗଲି ପଲିବୁ, ଏକା ସାଙ୍ଗେ ପାଲିଲେ ଦୁବ କିନି ବଲିବୁ।
ହରେ ଗେଣ୍ଡୁ, କିଛି ହବନି, ମତେ ଯେ ଭାରି ମଜା ଲାଗୁଛି। ଆରେ ବଢିଆ ଜାଗା ହେଇଛି ତ।
ଆରେ ହେ, ଏ ପାଖକୁ ଦେଖ ରେ, କେତେ ବଡ ଭୀମଙ୍କର ମୂର୍ତ୍ତି ଅଛି। ହଁ।
ହଁ ନୀଳ ଭାଇ, ବଢିଆ ହେଇଛି। ଆଉ ଚାଲେ ଚାଲେ, ଭିତରକୁ ଯିବା।
ଆହୁରି କେତେ ବଢିଆ ବଢିଆ ଜିନିଷ ଥିବ।
ଏରେ କିନ୍ତୁ 5 ଟଙ୍କା ଟିକେଟ କାଟେ, ନହେଲେ ଭିତରକୁ ଛାଡ଼ିବେନି ଆଉ।
ଆଲେ ଆଲେ, ମୁଁ କାଟି ଦେଇଛି। ଆଉ ତାହେଲେ ତାହେଲେ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ଯୋଉମାନେ ଫାଙ୍କା ଅଛ ଯଦି ଭୀମକୁଣ୍ଡ ବୁଲି ଆସ।
ଆଇଲା ଲତ୍ୟ, ଆଜି ତାହେଲେ କଣ ହେଇଛି କେଲେ? ଖାଲି ଗୀତ ଗାଉଛୁ। ଆଲେ ତୁ ପୁରା ଦ୍ୱିତୀୟ ହିମନ୍ତ ସାକଲ ହେଇଛୁ ବୋଲେ, ବେଶୀ ଗାନି, ବୁଝିଲୁ?
ଆରେ ରେ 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 ରେ, ଭଲ ଜାଗା ଖଣ୍ଡେ ହେଇଛି ତ। ଏ ମୋ ସାବିରାଣୀ ଆସିଥିଲେ ଭାରି ଖୁସି ହେଇଥାନ୍ତା ରେ ବାପା।
ଆଉ ମାମୁଁ, ମାଇଁ ଆସିଥିଲେ ଭାରି ବଢିଆ ହେଇଥାନ୍ତା। ମାଇଁର ଆଉ ତମର ମିଶି ପୁରା ଇନଷ୍ଟା ଭିଡିଓ କରିଦେଇଥାନ୍ତ, ଆଉ ଏକାଥରେ 3 ମିଲିୟନ ଛୁଇଁଥାନ୍ତା। ହଁ, ଭାରି ବଢିଆ ହେଇଥାନ୍ତା।
ହଇରେ ଜଟିଆ, ତମେ ମାନେ ଘରକୁ ଫେରି ଯାଅ ରେ ବାପା, ମୁଁ ଏଇଠି ରହିଯାଉଛି। ଆଉ କଣ କରିବ କହିଲ?
ଆରେ ବଂଶୀ, ଆମେ ଏଠିକି ବୁଲିବାକୁ ଆସିଛନ୍ତି, ଘର ଦ୍ୱାର କରି ରହିବାକୁ ନୁହେଁ। ଏଠିକା ପରିବେଶ ଆମ ପରିବେଶ ବହୁତ ଫରକ, ଆମେ ଏଠି ଚଳିପାରିବାନି।
ବାପା, ବାପା, ମତେ ଜୋରେ ଝାଡା ଲାଗିଲାଣି, ମୁଁ ଏଇଠି ହଗି ଦଉଛି ଆଉ।
ଏ, କଣ କହିଲୁ? ଝାଡା ଲାଗିଲାଣି? ଏଟା କଣ ଲାଟିନ ନା କଣ ମ, ଏଇଠି ହଗିବୁ? ଚାଲେ ରେ ବାପା ଚାଲେ, ସିଆଡେ ହଗିବୁ।
ନାଇଁ ନାଇଁ, ମତେ ଜୋରେ ଲାଗିଲାଣି, ମୁଁ ଏଇଠି ହଗି ଦଉଛି ଆଉ।
କେତେ ବଢିଆ ଜାଗା ହେଇଛି, ଲୋକମାନେ ବୁଲିବାକୁ ଆସୁଛନ୍ତି। ଏ ଟୁକା ଯୋଉଠି ପାରେ ସେଇଠି ଖାଉଛି ଆଉ ହାତୀ ଭଳିଆ ମେଦେ ମେଦେ ହଗୁଛି। ଆଉ ଚାଲେ ରେ ବାପା ଚାଲେ, ଘରକୁ ଚାଲେ, ଆଉ ଦିନେ କୋଉଠି ବୁଲିବାକୁ ମନ କରିବୁନି। ଏ ଆରେ ଡାଙ୍ଗ, ତୋ ଝାଡାରେ କଣ ଖାଲି ଚିକେନ ହାଡ ବାହାରୁଛି? କଣ ଗୋଟିକେ ଚିକେନ ଖାଇଦେଇଥିଲୁ କି?
ନାଇଁ ନାଇଁ ନଟିଆ ଭାଇ, ତମେ ମାନେ ଖାଇଦବ ବୋଲି ହେଇଥିପାଇଁ ମୁଁ ହଉଛି ସବୁ ଚିକେନ କୁ ଆଗେ ଖାଇ ଦେଇଥିଲି, ଆଉ ସେଇଥିପାଇଁ ହାଡ ପଛ ବାଟେ ବାହାରୁଛି। ଆରେ ବୋଲ, କି କଷ୍ଟ ହଉଛି। ବାପା, ବାପା, ମୋ ପେଟ କାଟୁଛି।
ଓହୋ, କଣ କରିବ ଏ ପିଲାକୁ? ଯୋଉଠିକି ଗଲା ବାପାଟାକୁ ହଇରାଣ କଲା। ଆଉ ହଇରେ, ତୁ କି ବେଳାରେ ଜନ୍ମ ହେଇଥିଲୁ କେଜାଣି? ସାଙ୍ଗମାନେ, ଆମେ ସେ ହଦଗଡ଼ରେ ପହଞ୍ଚିଗଲୁ। ଆସ, ହଦଗଡ଼ ଉପରକୁ ଯିବା, ଦେଖିବା କଣ ସବୁ ଅଛି। ଟିଣିଟିଣି, ଆସ ଆସ, ବହୁତ ବଢିଆ ମଜା ହବ।
ହେଲେ ଲତ୍ୟ, ହଦଗଡ଼ ଜାମ କେମିତି କଲେ? ଆଲେ ମୁଁ ତ ଜମା ଦେଖିଲି।
ମୁଁ କଣ ଦେଖିଛି? ମୁଁ ବି ଦେଖିନି। ଚାଲେ ଚାଲେ, ଉପରକୁ ଚାଲେ। ଉପରକୁ ଗଲେ ସିନା ଦେଖିଲେ ଜାଣିବା।
ଆଲେ ହଁ ଲେ, ତାହେଲେ ତାହେଲେ ଏଇ ଦେଖଲେ, ପର୍ଯ୍ୟଟକ ମାନେ କଣ ବୁଲିକି ଆସିଲେନି, ତାଙ୍କ ମନ ପୁରା ଭାରି ଖୁସି ଆଉ।
ତୁ ବି ବୁଲିକି ଆସିଲେ ତୋ ମନ ଖୁସି ହେଇଯିବ ଆଉ।
ଆଲେ ହଁ ଲେ ଲତ୍ୟ, ବହୁତ ଭଲ ଡ୍ୟାମ। ଯଦି ଡ୍ୟାମ ଭାଙ୍ଗିବ, ଲୋକମାନେ ସବୁ ପାଣିରେ ଭାସି ଦିଅଲେ।
ତୋର ସବୁବେଳେ ଖାଲି ଖରାପ ଚିନ୍ତାଧାରା। ଆରେ ବୁଲିବାକୁ ଆସିଛୁ ନା ଏଠି କାଳ କଥା ଚିନ୍ତା କରୁଛୁ? ଭଲରେ ବୁଲୁ।
ଆଲେ ଆଲେ ତାଙ୍କ ତାଲି ତାଲି, ଆଉ ମୁଁ ଜାଣି ପାରିନଥିଲି ଆଉ। ଆଲେ କହୁ କହୁ କହିଦେଲି। ଆରେ ହେ, ଉପରେ କଣ ବୁଲୁଛ କିରେ? ତଳକୁ ଚାଲ, ଡ୍ୟାମରୁ କେମିତି ପାଣି ବାହାରୁଛି ଆ ଦେଖିବ।
ହଇରେ ନେଉଳ, ତୁ କେତେବେଳେ ଗଲୁ କିରେ? ଆମକୁ କଣ ପାଇଁ ଡାକିଲୁନି? ଏଇ ସ୍ୱାର୍ଥପର ନୀତି ତୋର ଗଲାନି ଆଉ।
କିବି କଣ କିରେ, ଏଟା ମୋ ପୁଅ ବାହାଘର ନା ଝିଅ ବାହାଘର ବା? ତୁ ଯିବୁ ଯଦି ଯା, ନହେଲେ ଏଇଠି ଥା, ବୁଝିଲୁ? ଆରେ ଡାଙ୍ଗ, ଚାଲେ ରେ ଚାଲେ, ଆମେ ଆଗରେ ବୁଲିବା। ଏଠି ଠିଆ ହେଲେ ଆମର ଟାଇମ ବର୍ବାଦ ହବ। ହଁ।
ହଁ ନେଉଳ ଭାଇ, ଚାଲେ ଚାଲେ, ଆମେ ସେ ଆଗରେ ଫଟୋ ଉଠେଇବା, ରିଲ୍ସ କରିବା, ଭାରି ଭଲ ହବ।
ଆରେ ଡ୍ୟାମରେ ପାଣି ବାହାରୁଛି କାଇଁ? ମୁଁ ତ ଦେଖିପାରିଲି ନାହିଁ। ଯାଉଛି ଆଗତୁରିଆ ଦେଖିବି ଡ୍ୟାମରେ କେମିତି ପାଣି ବାହାରୁଛି।
ବାପା, ଡ୍ୟାମ ଆଡେ ଯାଅନି, ଡ୍ୟାମରେ ପଥର ପଡିଛି, ତମ ଗୋଡ ମାଡ ହେଇଯିବ।
ସୁକୁଟା, ତୁ କିଛି ଜାଣିନାହୁଁ। ତୁ ଛୁଆଟା, କଣ ମତେ ଡରଉଛୁ କି ରେ? ମୋ ପିଲା ବେଳେ କେତେ ପାହାଡ ଉପରେ ଚଢିକି ହୁପା ମାରିଛି, ମୋର କିଛି ହେଇନାହିଁ ରେ। ସେତେବେଳେ ମୋବାଇଲ ନଥିଲା। ମୋବାଇଲ ଥିଲେ ତତେ ଫଟୋ ଉଠେଇ ଦେଖେଇଥାନ୍ତି। ସାମାନ୍ୟ ପଥର ଉପରେ ମୁଁ ଚଢି ପାରିବି ନାହିଁ? ହେ, ମତେ କଣ ଭାବିଛୁ କି ରେ? ବୁଢା ହେଇଗଲି ବୋଲି କଣ ଗଛ ଚଢି ପାରିବି ନାହିଁ? ସବୁ କରିପାରିବି। ମୁଁ ଯାଉଛି ବୁଲିକି ଆସେ, ତୁ ଏଠି ଥା।
ବାପରେ ବାପ, ଭୀମା ଯେ ବୁଲିବାକୁ ଯିବେ? ଆରେ ଯିଏ ତାଙ୍କ ବାଡି ଛଡା ଆଉ କୁଆଡେ ବୁଲିବାକୁ ଯାଆନ୍ତିନି, ସିଏ ପୁଣି ବୁଲିବାକୁ ଯିବେ? ଇଏ ଆଖି କଣ ନ ଦେଖିଲା।
ଆଲେ ହଁ ଲତ୍ୟ, ଆଉ ଭୀମା ତ ପୁରା ତେନ୍ତ ହେଇଗଲା ଆଉ।
ଆରେ ଗେଣ୍ଡୁ, ଇନଷ୍ଟାଗ୍ରାମରେ ସେ ଯୋଉ ଟ୍ରେଣ୍ଡିଂ ଗୀତ ଚାଲିଛି କଣ କିରେ? ସେ ଗୀତ ବଜା, ଏଇଠି ଗୋଟେ ରିଲ୍ସ କରିଦେଇ ଯିବା ଆଉ ଭାରି ମଜା ହବ। ହୁଁ।
ଆଲେ ହଁ ଲତ୍ୟା, କଲତି କଲତି।
ଆଲୋ ବୁଲୁ, ଆଲୋ ବୁଲୁ, ଗଳି ପଇଲିଲୁ ଗେଣ୍ଡୁ। ବାପା, ମୁଁ ଏଇଠି ଗଳି ପଇଲି। ଓହୋ, ଆରେ ରେ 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 ରେ, ନଟିଆ ଗଳି ପଇଲା ରେ। ଆରେ ନଟିଆ, ତୋତେ ମନା କରିଥିଲି ପରା ଭିଡିଓ କରିବୁନି ବୋଲି, ଫେର ଭିଡିଓ କଲୁ, ଏଠୁକୁ ଆଉ ପାରିହବନି ଆଉ। ସରି ସରି ବାପା, ଆଉ ଏମିତି ଭୁଲ ହବନି ଆଉ। ସାଙ୍ଗମାନେ, ଏ ଭିଡିଓରୁ କଣ ଶିଖିଲେ? ଯଦି ଆପଣମାନେ କୁଆଡେ ବୁଲିବାକୁ ଯାଉଛନ୍ତି, ଦେଖି ଚାହିଁ ଭିଡିଓ କରନ୍ତୁ, ନହେଲେ ମୋ ଭଳିଆ ଅବସ୍ଥା ହବ ଆଉ। କଣ କହିଲି ବୁଝିହେଲା ତ? ହେଇଟି ଆମ ଭିଡିଓ ତ ଆପଣମାନେ ଦେଖୁଛନ୍ତି, ଲାଇକ୍ କଣ ପାଇଁ କରୁନାହାନ୍ତି? ଜଲ୍ଦି ଜଲ୍ଦି ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ ମା, ଆଗକୁ ଆହୁରି ହିଟ୍ ହିଟ୍ ଭିଡିଓ ଆସିବ ରେ ବାପା।
ସାଙ୍ଗମାନେ, ଆମ ପିକନିକ ବୁଲା ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ନୋଟିଫିକେସନକୁ ଅଲରେ କ୍ଲିକ୍ କର। ଯେତେବେଳେ ଆମର ଭିଡିଓ ଅପଲୋଡ କରାଯିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ।
ଆଉ ଲତିଆ ଠିକ କଥା କହିଛି। ଆପଣମାନଙ୍କ ଭଲ ପାଇବା ପାଇଁ ଆମ ଚ୍ୟାନେଲ ଆଜି ଏତେ ବାଟ ଲାତି ପହଞ୍ଚିଥିଲେ। ଆଉ ଭିଡିଓଟିକୁ ଫୁଲ ୱାଚ୍ କରିଥିବାରୁ ମୋ ତରଫରୁ ଅତ୍ୟନ୍ତ ଅତ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ। ଆଉ ଲଇଲୁ, ପୁଣି ଦେଖା ହବ ନୂଆ ଭିଡିଓରେ। ଆଉ ଜୟ ଜଗନ୍ନାଥ।